ଶୂନ୍ୟକାଳରେ ଶ୍ରୀମନ୍ଦିରରେ ଦର୍ଶନ ଅବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଲେ ପୁରୀ ବିଜେଡି ବିଧାୟକ ସୁନୀଲ ମହାନ୍ତି। ଜଗନ୍ନାଥ ମନ୍ଦିରରେ ପରିଚାଳନା କମିଟି କାର୍ଯ୍ୟକ୍ଷମ ନାହିଁ, ନୂଆ କମିଟି ଗଠନ ହୋଇନାହିଁ। ପୁରୀର ସ୍ଥାନୀୟ ଲୋକ ଦର୍ଶନ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ସୁନୀଲ। ପୁରୀବାସୀଙ୍କୁ ପଶ୍ଚିମ ଦ୍ୱାରରେ ଆଧାର କାର୍ଡ ଦେଖାଇ ଛଡ଼ାଯାଉଥିଲା, ହେଲେ ବର୍ତ୍ତମାନ ଚାରିଦ୍ୱାରରେ ଲମ୍ବା ଲାଇନ୍ ଲାଗୁଛି। ଭକ୍ତମାନେ ଭୀଷଣ ଖରାରେ ହନ୍ତସନ୍ତ ହେଉଛନ୍ତି। ସପ୍ତାହକୁ ଥରେ କିମ୍ବା ମାସକୁ 4 ଦିନ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଛନ୍ତି ସୁନୀଲ। ଏହାସହ ସବୁବେଳେ ଲାଗି ରହୁଥିବା ଭିଡ଼କୁ ନିୟନ୍ତ୍ରଣ କରାଯାଉ ବୋଲି ମଧ୍ୟ ସେ ଦାବି କରିଛନ୍ତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ହାଉସ୍ କମିଟି ପୁରୀ ଯାଇ ବୈଠକ କରିବା ସହିତ ସମସ୍ୟା ବିଷୟରେ ଅନୁଧ୍ୟାନ କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବିଧାୟକ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ସେବାୟତ ଓ ପୁରୀବାସୀ।
ଜାଣିପାରୁନାହାନ୍ତି ଯେ ଦର୍ଶନଟା କେତେବେଳେ, ଦର୍ଶନଟା ଯେଉଁ ଭିତରେ ନୀତି ହେଉଛି, ନୀତି ହେବା ପରେ ଲୋକଙ୍କୁ ଯେତେବେଳେ ରୋକାଯାଉଛି ସେତେବେଳେ ତାର କିଛି ଡିସପ୍ଲେ କରାଯାଉ ନାହିଁ। ଗୋଟେ ଲୋକ 5 ଘଣ୍ଟା 6 ଘଣ୍ଟା ଠିଆ ହେବା ସମ୍ଭବ ନୁହଁ, ଯାହାଦ୍ୱାରା ଲୋକ ସେଥିରେ ବହୁତ କଷ୍ଟ ଭୋଗୁଛନ୍ତି, ବହୁତ ଅଶାନ୍ତି ହେଉଛନ୍ତି, ଯାହାକି କିଛି ଲୋକ ମଧ୍ୟ ସେଇଠୁ ଫେରି ଯାଉଛନ୍ତି। VIP ଦର୍ଶନର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉ, ଯାହାଦ୍ୱାରା ସେଠି ବିଭିନ୍ନ ଲୋକ ତାକୁ ବିଭିନ୍ନ ରୂପ ଦେଉଛନ୍ତି, ସେଇଟା ବନ୍ଦ କରାଯାଉ।
ବର୍ତ୍ତମାନ ଶହ ଶହ ହଜାର ହଜାର ଲୋକ ଆସୁଛନ୍ତି। ଯେହେତୁ ଆମେ ଜଣେ ୟୁପିର ପଣ୍ଡା, ଆମେ ବି ଅସୁବିଧା ଭୋଗ କରୁଛୁ। ବହୁତ ଲୋକ ଆସୁଛନ୍ତି, ଦର୍ଶନ କେମିତି? ଲୋକ ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ତବେ ପାଣି ପିଇ ପାରୁନାହାନ୍ତି। ଚାରିଦ୍ୱାର ଖୋଲା ହେଲା, ଚାରିଦ୍ୱାର ବନ୍ଦ ଥିଲା କି ଆଗରୁ? ଆମେ ଯେଉଁ କଥା କହୁଛେ ଯେ ଚାରିଦ୍ୱାର ଖୋଲା ହେଇଗଲା, ଖୋଲା ହେଇଗଲା, ରଡ଼ି ସାରୁଛେ। ଚାରିଦ୍ୱାର କ'ଣ ଆଗରୁ ବନ୍ଦ ଥିଲା? କୋଭିଡ଼ ସକାଶେ ବନ୍ଦ ଥିଲା। ମହାଲକ୍ଷ୍ମୀ ଦ୍ୱାର ଆଗରୁ କେବେ ବନ୍ଦ ନଥିଲା, ଏବେ ବନ୍ଦ ଅଛି। ସେ ପ୍ରଶ୍ନ ବି ମୁଁ ଉଠେଇଥିଲି। ଦକ୍ଷିଣ ଦ୍ୱାର ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତୁ, ପଶ୍ଚିମ ଦ୍ୱାର ବାଟେ ସମସ୍ତେ ବାହାରନ୍ତୁ ଏବଂ ଉତ୍ତର ଦ୍ୱାର ବାଟେ ବି ତାହା ବି ବାହାରନ୍ତୁ ଲୋକ, ଯେଉଁଟାକି ଯେଉଁମାନେ ମହାପ୍ରସାଦ ହେରିକା ନେବେ ସେମାନେ ଯାଇପାରିବେ। ଯଦି ଏଇ ଦୁଇ ଦ୍ୱାର ବାଟେ ଲୋକ ପଶିବେ, ତାହେଲେ ସେ ଲୋକମାନେ ଭକ୍ତମାନେ ପରିକ୍ରମା କରିପାରିବେ, କରିପାରି ଦୁଇ ଦୁଇ ଦ୍ୱାର ବାହାରି ପାରିବେ। ସେ ତ କାହିଁ କରାଯାଉନି?
ଶ୍ରୀମନ୍ଦିରକୁ ଯେଉଁ ଯାତ୍ରୀ ଶୃଙ୍ଖଳିତ ଭାବରେ ଯିବା ଏବଂ ସେମାନେ ଠିକ୍ ଦର୍ଶନ କରି ଫେରିବା, ତାହା ଆଦୌ ସୁବ୍ୟବସ୍ଥିତ ହେଉନାହିଁ। ବିଶେଷ କରି ପୁରୀ ସହର ଯେଉଁ ଲୋକ ରହୁଛନ୍ତି, ଆମେ ଯେଉଁ ଆଖପାଖ ଅଞ୍ଚଳରେ ରହୁଛୁ, ଯେଉଁମାନେ ସେବାକାରୀ ଆଉ ଆମ ପୁରୀ ସହର ଲୋକ, ଆମକୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଆମେ ନିବେଦନ କରିବୁ ସରକାରଙ୍କୁ ଯେ ଯଥାଶୀଘ୍ର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ସୁବ୍ୟବସ୍ଥିତ କରାଯାଉ ଏବଂ ପୁରୀ ସହରବାସୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉ, ସେମାନେ ଯେମିତି ଯାଇ ଠିକ୍ ସମୟରେ ଆଉ ଅଳ୍ପ ସମୟ ମଧ୍ୟରେ ଦର୍ଶନ କରି ଫେରିବେ।
ଓଡ଼ିଶାରେ ବିଜେପି ସରକାର ହେବା ପରେ ଚାରିଦ୍ୱାର ଖୋଲାଯାଇଥିଲା ଶ୍ରୀମନ୍ଦିରର ଏବଂ ଶ୍ରୀମନ୍ଦିର ଚାରିଦ୍ୱାରକୁ ନେଇକି ବିଜେପି ତା'ର ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା। ସେ ପ୍ରତିଶ୍ରୁତି ଅନୁସାରେ ଦ୍ୱାର ଖୋଲା ହେଇଗଲା। କିନ୍ତୁ ଦ୍ୱାର ଖୋଲିବା ପରେ ଯେଉଁ ସମସ୍ୟା ସବୁ ଉପୁଜୁଛି, ସେ ନେଇକି ଆଜି ପୁରୀର ବିଧାୟକ ସୁନୀଲ ମହାନ୍ତି ଶୂନ୍ୟକାଳରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଶେଷ କରି ବିଭିନ୍ନ ସ୍ଥାନରୁ ଆସୁଥିବା ଶ୍ରଦ୍ଧାଳୁମାନେ କେମିତି ହଇରାଣ ହେଉଛନ୍ତି, ଆଉ ତା ଛଡ଼ା ପୁରୀ ବାସିନ୍ଦାମାନେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯିଏକି ପ୍ରତ୍ୟେକ ଦିନ ସେମାନେ ଯାଆନ୍ତି, ମଙ୍ଗଳାଙ୍କୁ ଦର୍ଶନ କରନ୍ତି, ବିମଳାଙ୍କୁ ଦର୍ଶନ କରନ୍ତି, ପୁରୀ ମନ୍ଦିରକୁ ଯାଆନ୍ତି, ଯିବା ଆସିବା କରନ୍ତି ଏବଂ ଏ ବ୍ୟବସ୍ଥା ଥିଲା। ବର୍ତ୍ତମାନ ସେ ବ୍ୟବସ୍ଥା ନାହିଁ ଏବଂ କେତେ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ସେ ଦେଇଛନ୍ତି। ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସୁନୀଲ ବାବୁ। ସୁନୀଲ, ଆପଣଙ୍କୁ ସ୍ୱାଗତ କରୁଛି, ଜୟ ଜଗନ୍ନାଥ। ଯେ ଆପଣ ଗୋଟେ ଭଲ ପ୍ରସ୍ତାବ ଦେଲେ ଯେ ଏଇ ଯେଉଁ ଖରା ବଢ଼ିଲାଣି, ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ କୋଣରୁ ଏବଂ ଦେଶର ବିଭିନ୍ନ କୋଣରୁ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଏ ସରକାର, ନୂତନ ସରକାର ଯେଉଁ ପ୍ରଥମ କରି ଦାୟିତ୍ୱ ନେଲେ, ପ୍ରଥମେ ଚାରିଦୁଆର ଖୋଲିଲେ। ଚାରିଦୁଆର ଖୋଲିକି ଏକ ମାର୍କେଟିଂ କରାଗଲା ଯେ ହଁ, ଆମେ ଚାରିଦୁଆର ଖୋଲିଲୁ ଏବଂ ଦର୍ଶନ ଆହୁରି ଶୃଙ୍ଖଳିତ ହେବ। ତାକୁ ଆଖିରେ ରଖିକି ଓଡ଼ିଶାର ଯେଉଁମାନେ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ଜିଲ୍ଲାରୁ, ସମସ୍ତ ଜିଲ୍ଲାରୁ, ଓଡ଼ିଶା ସାରୁ ସବୁ କୋଣ ଅନୁକୋଣରୁ ପୁରୀକୁ ଆସିଲେ ଯେ ହଁ, ଦର୍ଶନ ବହୁତ ଭଲରେ ହେବ, ଆମେ ଯିବା ଦର୍ଶନ କରିବା। ଆଜି ଚାରିଦୁଆରର ଯାହା ବ୍ୟବସ୍ଥା, ଚାରିଦୁଆର ଯାହା ସିଚୁଏସନ୍, ଯାହା ସିନାରିଓ, ଆପଣ ନିଜେ ଯଦି ଯାଇକି ଦେଖିବେ ଜାଣିପାରିବେ। ଯେଉଁଭଳି ଆଜି ଖରା ବଢ଼ୁଛି ଏବଂ ଚାରିଦୁଆରରେ ଆପଣ ଦେଖିବେ ଲାଇନ୍ ଲାଗିଛି ଏବଂ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ ନାହିଁ। ଯଦି ପାଣି ଯଦି କିଏ ଗୋଟେ ଶୋଷ ବି ମଧ୍ୟ ହେଲା, ଗୋଟେ ଛୋଟ ପାଣି ବୋତଲର ବି ବ୍ୟବସ୍ଥାଟି ନାହିଁ ଏବଂ ଲାଇନ୍ ଛାଡ଼ିକି ଯାଇକି ଜଣେ ପାଣି ପିଇକି ଆସିବ ତା ବି ନାହିଁ। ଏଇଟା ହେଉଛି ଗୋଟେ ପ୍ରକାର ବ୍ୟବସ୍ଥା। ତା ଛଡ଼ା ଆପଣ ଜାଣନ୍ତି, ପୁରୀବାସୀଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମାନେ ସବୁକିଛି ଏବଂ ପ୍ରତ୍ୟେକ ଦିନ ସକାଳ ଭୋର ଆଳତି, ସକାଳ ଆଳତିରୁ ନେଇକି ରାତି ଆଳତି ଯାଏଁ ପୁରୀର ବାସିନ୍ଦାମାନେ।
ବିଶେଷ କରି ଆଗରୁ ସବୁଦିନ ଯାଉଥିଲେ, ଦର୍ଶନ କରୁଥିଲେ, ଆସୁଥିଲେ। ତା ଛଡ଼ା ପୁରୀରେ ଆପଣ ଜାଣିଛନ୍ତି ଅନେକ ପର୍ବପର୍ବାଣୀ, ଉପାସ ଟିକେ ହେଲା ମାନେ ଘରେ ମା ମାନେ, ମାଉସୀମାନେ, ଭଉଣୀମାନେ ସମସ୍ତେ ଯାହାର ଉପାସଟି ହେଲା ମାନେ ସେ ଅବଢ଼ା ଟିକେ ଖାଆନ୍ତି, ମହାପ୍ରସାଦ ସେବନଟି କରନ୍ତି। ଯଦି ଜଣେ ମହାପ୍ରସାଦ ସେବନ ବି ମାନେ ମହାପ୍ରସାଦ ଆଣିବାକୁ ବି ଯିବ, ସିଏ ବି ଧାଡ଼ିରେ ଠିଆ ହେଇକି ଘଣ୍ଟେ ଘଣ୍ଟେ ଧାଡ଼ିରେ ଠିଆ ହେଇକି ଯାଇକି ଅବଢ଼ାଟି ଆଣିବ। ତେଣୁ ଏଇଭଳି ବ୍ୟବସ୍ଥା ନିଶ୍ଚୟ ପୁରୀବାସୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ତା ଛଡ଼ା ଯେଉଁମାନେ ବାହାରୁ, ଆପଣ ଜାଣିଛନ୍ତି ବଜେଟରେ ମଧ୍ୟ 30 କୋଟି ଟଙ୍କା ଆଲର୍ଟ କରାଯାଇଛି, ଜିଲ୍ଲାରୁ, ଓଡ଼ିଶାରୁ ସବୁ ଜିଲ୍ଲାରୁ ଭକ୍ତମାନେ ଆସିବେ ଯେଉଁ ଦର୍ଶନ କରିବେ। 30 କୋଟି ଟଙ୍କା ଆଲର୍ଟ କରାହେଲା, ସ୍ୱତନ୍ତ୍ର ବସ୍ର ସୁବିଧା କରାହେଇଛି, ଠିକ୍ ଅଛି, ସ୍ୱାଗତ କରୁଛି। ସରକାର ବସ୍ର ବ୍ୟବସ୍ଥା କରିଛନ୍ତି, ଲୋକ ଆସିବେ, ଦର୍ଶନ କରିବେ। କିନ୍ତୁ ମନ୍ଦିର ପାଖରେ ପହଞ୍ଚିଲା ପରେ ଜଗାଙ୍କ ଦର୍ଶନ କରିବା ପୂର୍ବରୁ ଯେଉଁଭଳି ବ୍ୟବସ୍ଥାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ଯେଉଁ ହାଉସ୍ କମିଟି ଅଛି ବିଧାନସଭାର, ଗୋଟେ ସ୍ୱତନ୍ତ୍ର ହାଉସ୍ କମିଟି ଅଛି ଯେଉଁଟାକି ପୁରୀ ଟେମ୍ପୁଲକୁ ନେଇକି କରାଯାଇଛି, ଗଠନ କରାଯାଇଛି। ତାର ଅଧ୍ୟକ୍ଷ ମଧ୍ୟ ସ୍ପିକର ମହୋଦୟା ଅଛନ୍ତି, ତାକୁ ସେଥିରେ ମଧ୍ୟ ଅନେକ ମେମ୍ବର୍ସ ମାନେ ଅଛନ୍ତି। ପୁରୀର ମୁଁ ମଧ୍ୟ, ମୋ ସାଙ୍ଗରେ ଅନେକ ବିଧାୟକମାନେ ଅଛନ୍ତି, ତା ଛଡ଼ା ଅଲଗା ବିଧାୟକମାନେ ମଧ୍ୟ ଅଛନ୍ତି। କିନ୍ତୁ ହାଉସ୍ କମିଟି ଥରେ ବସିନାହିଁ। ଯଦି ବସିଥାନ୍ତା ତାହେଲେ ଅନେକ ସମସ୍ୟା ବିଷୟରେ ଆଲୋଚନା ହୋଇଥାନ୍ତା। ତା ଛଡ଼ା ଆପଣ ଦେଖନ୍ତୁ, ଟେମ୍ପୁଲ ପରିଚାଳନା କମିଟି, ମ୍ୟାନେଜିଂ କମିଟି ଯେଉଁଟା ଅଛି, ଯେଉଁଟା ଟେମ୍ପୁଲ ଆଫେୟାର୍ସକୁ ମ୍ୟାନେଜ୍ କରେ, ଦୀର୍ଘ ମାସ ହେଲାଣି ତାର କାର୍ଯ୍ୟକ୍ରମ ପୁରିଗଲାଣି ଏବଂ ନୂତନ କମିଟି ଆଜିକା ଦିନରେ କାର୍ଯ୍ୟକାରୀ ହେଇଯିବା କଥା। ଯାହା ଯିଏକି ନିଷ୍ପତ୍ତି ନେବେ ଟେମ୍ପୁଲକୁ ନେଇକି, ଯାହା ଯାହା ସବୁ ନିଷ୍ପତ୍ତି ମ୍ୟାନେଜିଂ କମିଟି ନେବା କଥା, ତା ନିଷ୍ପତ୍ତି ନେବା ପାଇଁ ଆଜି କେହି ନାହାନ୍ତି। ସରକାରଙ୍କର ଯାହା ଗୁରୁତ୍ୱ ଦାୟିତ୍ୱ ରହିଛି, ସରକାରଙ୍କ ଯେଉଁ ଦାୟିତ୍ୱ ଅଛି, କମିଟିର ଯେଉଁ ଦାୟିତ୍ୱ ଅଛି, ମ୍ୟାନେଜିଂ କମିଟିର ଯେଉଁ ଦାୟିତ୍ୱ ଅଛି, ହାଉସ୍ କମିଟିର ଯେଉଁ ଦାୟିତ୍ୱ ଅଛି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ତ ସେମାନେ ପୂରଣ କରିବେ ନା ନାହିଁ, ନା ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେବା?
ଶୁଣୁଥିଲେ ଯାହା କହୁଥିଲେ ପୁରୀର ବିଧାୟକ ସୁନୀଲ ମହାନ୍ତି ଯେ ସିଂହ ଯେଉଁ ଚାରି ଦ୍ୱାର ଖୋଲା ହେଲା ପରେ ଭକ୍ତମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି। ଅନ୍ୟପଟେ ସରକାର କିନ୍ତୁ ବାହା ବାହା ନେଉଛନ୍ତି ଚାରିଦ୍ୱାର ଖୋଲି, କିନ୍ତୁ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଏବଂ ପୁରୀ ବାସିନ୍ଦାମାନେ କେମିତି ଭାବରେ ଅନ୍ତତଃ ମାସକୁ ଚାରିଥର ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ତାର ସୁବ୍ୟବସ୍ଥା କରିବା ପାଇଁ ଶୂନ୍ୟକାଳରେ ପୁରୀ ବିଧାୟକ ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହାଉସ୍ କମିଟି ପୁରୀ ଗସ୍ତ କରିକି ରଥଯାତ୍ରା ପୂର୍ବରୁ ଏ ସମସ୍ୟାର ସମାଧାନ କରିବା ପାଇଁ ସେ ଦାବି କରିଛନ୍ତି। କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।